Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ କିନ୍ତୁ ଜମାରୁ ଭଲରେ ନାହିଁ। ଥଣ୍ଡା ଜ୍ୱର ମାନେ ଖାଲି ତାପରେ ତାପରେ ହେଉଛି। ମୁଁ ଭାବୁଛି ମୁଁ ତ ଅଳ୍ପ ଦିନ ଲାଷ୍ଟିଂ, ଆଉ ବଞ୍ଚିବାର ନାହିଁ। ସବୁବେଳେ ଏମିତି ଦେହ ମୁଣ୍ଡ ହେଲେ କେତେ କିଏ କ'ଣ କରିବ? ତଣ୍ଟି ପଡ଼ିଯାଇଛି ଯେଉଁ ରେଟ୍ରେ ଭିଡ଼ିଓ ବନଉଥିଲି। ଏବେ ଟିକେ ଭଲ ଲାଗିବାରୁ ଆଜି ଭିଡ଼ିଓ ଏଡ଼ିଟ୍ଟା କରୁଛି ଭଏସ୍ ଓଭର୍ ଦେଇକି, କିନ୍ତୁ କଣ୍ଠଟା ଯେମିତି ଶୁଭୁଛି, ଛାଡ଼ ଛାଡ଼। ଆଉ ଏଇଟା ପୁରା ସକାଳୁ ସକାଳୁ ସେଦିନ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି ରୁଟିରୁ। ସକାଳୁ ସକାଳୁ ରୁଟି, ନାଲି ଚା ଖିଆ ହେଲା। ଆଉ ବର୍ଷା ଫର୍ଷା ପାଗ ପଡ଼ୁଛି ଏବେ, ସେଥିପାଇଁ ମାନେ ରୁଟି ଫୁଟି ଏବେ ଖିଆ ହେଉଛି। ଥଣ୍ଡା ମଣ୍ଡା ଯୋଗୁଁ ପଖାଳ ଟୋଟାଲି ଖିଆ ହେଉନି। ଆଉ ସୁନୁକୁ ବି ଜ୍ୱର ଛାଡ଼ୁନି ବୋଲି ଆମର ଆଇଁଷ ବି ଘରେ ପଶୁନି, ଘରେ ଆଇଁଷ ପଶୁନି। ସେଥିପାଇଁ ମାନେ ସାଧାରେ ଏବେ ସବୁ ମାସେ ଖଣ୍ଡେ ହେଲେ ସବୁବେଳେ ସାଧା ରୋଷେଇ ଚାଲିଛି। ଆଉ ଜ୍ୱର ଯେପର୍ଯ୍ୟନ୍ତ ସୁନୁକୁ ଭଲସେ ନ ଛାଡ଼ି, ଥରେ ଛାଡ଼ିଗଲା ତାକୁ, ପୁଣି 5-6 ଦିନ ପରେ ପୁଣି ଜ୍ୱର ହେଲା ରାତିରେ। ପୁଣି ତାକୁ ମେଡ଼ିକାଲ ନେଇକି ପୁଣି ମେଡ଼ିସିନ ଆଣେ, ଇଏ କର ସିଏ କର। ଆଉ ସେଥିପାଇଁ ତାକୁ ମାନେ ଆଇଁଷ ଫାଇଁଷ ମୁଁ କିଛି ଆଣୁନି ଘରକୁ ନା କିଛି ତାକୁ ଦେଉନୁ। ଆମେ ବି କେହି ଖାଉନୁ, ଦେହ ମୁଣ୍ଡ ଭଲ ରହୁନି ବି। ଆଉ ଦେଖାଯାଉ କେତେ ଦିନ ଏମିତି ଚାଲିଛି, କେତେ ଦିନ ଦେହ ଭଲ ହେଉଛି, ସବୁ ଠିକ୍ଠାକ୍ ହେଉଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି।
କଣ କରୁଛ?
କଣ ହେଲା? ଚୋବେଇ ଚୋବେଇ ଖା।
ଏ ପେପର ଗୁରା ଚିରିକି ଏଠି କିଏ ପକେଇଛି?
ଖା, ଚୋବେଇ।
ନାଲି ଚା, ରୁଟି ଆଜି। ଆଉ ରୁଟି ଆଣିବି? କ୍ଷୀରଟା ଏବେ ଆଣିଲା ବୋଉ ବସେଇଲି, ନହେଲେ କ୍ଷୀର ରୁଟି ଖାଇଥାନ୍ତ।
ଆଉ ଗୋଟେ ରୁଟି ଦେଲ, ସେ ଖାଇବ ଯଦି ଖାଇବ।
ଶୁଣ, ଆଉ ଦେବି ରୁଟି ଗୋଟେ?
ଗୋଟେ ଖାଇବୁ?
କ'ଣ ହଉଛି ତମ ଦି ଜଣ ସକାଳୁ ସକାଳୁ? ଆଁ, କ'ଣ ହଉଛି ଗୁଗୁଲି? କ'ଣ ହଉଛି ଗୁଗୁଲି? ତୋର ପାଠ କୋଉ ଯାଏ ହେଲାଣି? ଓ ଆ ହେଇଛି ଖାଲି। ହସଉ ଦୀର୍ଘ ନା ହସେଇ ଦୀର୍ଘଇ? ହଁ, ଆଉ ହେଇନି କିଛି? କ ଖ ବି ହେଇଛି। ଆଉ କ'ଣ ହେଇଛି? ସୁନୁ, ତୋର 1 2 କୋଉ ଯାଏ ହେଇଛି? ବୋଲିଦେଲୁ 1 2, 1 2 ବୋଲିଦେଲୁ। ଏକ, ତାପରେ ସୁନୁ, ଏକ ପରେ କ'ଣ? ସେ କହିବ, ସିଏ ଜାଣିଛି 20 ଯାଇ ଗଣା। ସେ କହୁନି। ତାପରେ କ'ଣ? ତୁ କହନା। ତାପରେ କ'ଣ? ଦୁଇ ପରେ କ'ଣ? କ'ଣ ତାପରେ? ତିନି। ତାପରେ? ଝାଲ ମୁଢ଼ି ନବୁ ସେମିତି ମୋର ତା ବାପା କତିରୁ। ଅନେଇ ଗୁଗୁଲି। ଚା ମସଲା ଦେଇ ଆଜି ବନ୍ଧାକୋବି ଛେଚଡ଼ା କରିବି। ଟମାଟୋ ଏଠି, ଅଦା ରସୁଣ ଛେଚିକି ଥୋଇଛି। ଏଠି ପିଆଜ ଗୋଟେ କାଟିଛି। ଆଉ ଏଇଟା ଟମାଟର, ଏଇଟା ବନ୍ଧାକୋବି ଆଉ ଆଳୁ। ଓ ବନ୍ଧାକୋବି ଛେଚଡ଼ା ପାଇଁ ସୋରିଷ ତେଲ ଟିକେ ପକେଇଛି ଆଉ ସେଥିରେ ପକେଇ ଦେଇଛି ସୋରିଷ ଟିକେ ଫୁଟେଇ ଦେଇଛି। ଥଣ୍ଡା ପୁଣି ହେଇଗଲା। ଥଣ୍ଡାଟା ଜମା ଛାଡ଼ୁନାହିଁ। ଭାତ ଗାଳି ସାରିଲେଣି। ଏଠି କୋଳଥ ଡାଲିଟା ସିଝେଇଛି ପ୍ରେସରରେ। ଏଠି ବନ୍ଧାକୋବି ଛେଚଡ଼ା କରିସାରିଲେ କୋଳଥ ଡାଲିଟା ଦେଖିବି। ସୋରିଷ ଫୁଟିଗଲାଣି। ସିମରେ କରିବାକୁ ଭାଜିବି, ନହେଲେ ଯେଉଁ ଅଦା ଆଉ ଜିରାଟା, ଅଦା ଆଉ ସରି ରସୁଣ ଛେଚାଟା ପୋଡ଼ିଯିବ। ସିମରେ ସେ ତାର ଭାଜିବ। କ'ଣ ହେଇଛି? ରସୁଣ ନେଇ ପଳେଇଲା ଗୋଟାଏ। ପାଣି ଥୋଇଦେଲି। ଅଦା ରସୁଣ ଛେଚା, ପିଆଜ ଏକା ସାଙ୍ଗରେ ଭାଜିଦେଲି। ଟିକେ ଭାଜି ହେଇଗଲେ ସେଥିରେ ଯାଇକି ଟମାଟର ପଡ଼ିବ। ଭାଜି ହଉ, ମୁଁ ଦେଖିଦିଏ ଡାଲି ଏତିକି କ'ଣ ସିଝିଲାଣି। ମାଲ ଆଳୁ ଗୋଟେ ସିଝେଇଥିଲି, ହେଇଗଲାଣି। ଦେଖିବା, ଆଉ ଟିକେ ହବ। ରସୁଣଟା ଆଉ ପିଆଜଟା ଛେଚାଟା ନା ଟିକେ ନେଇ ଭଲକି ନ ଜଲେ କଞ୍ଚା ଗନ୍ଧ ରହିଯିବ।
ଆ ଦେହରେ ଟମାଟର ଗୋଟେ ପକେଇକି ଆଉ ଥରେ ଟିକେ ସିଟି ଦୁଇଟା ଦେଇଦେବି। ସେତେବେଳେ ସିଝିଯାଇଥିବ, ତାପରେ ଲାଷ୍ଟକୁ ବଘରା ହେବ। ଟିକେ ଲୁଣ ପକେଇଦେବା। ଚାପି ଦେଲେ ବେଳାବେଳି ମେଲ୍ଟ ହେଇଯିବ, ସରିଲା। ମେଲ୍ଟ ହେଇଯାଉ, ତା ଦେହରେ ଯାଇକି ପଡ଼ିବ ଗୁଣ୍ଡ ମସଲା ସବୁ। ହଁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ କରି ପାଉଡ଼ର। ହେଇଗଲାଣି। ମସଲା ପକେଇଥିଲି, ଟମାଟୋ ସବୁ ହେଇଗଲାଣି। ଏଥରକ ଯେଉଁ କୋବିଟାକୁ କାଟିକିରି ରଖିଛି, ଗୋଟାଏ କଖାରୁ ଫୁଲ ଆଜି ମୁଁ ପାଇଲି କଖାରୁ ଗଛରେ, ତାକୁ ପକେଇଦେବା ଏଥରକ। ଗୋଳେଇବି, ନହେଲେ ବହୁତ କୋବି। ସଇଲା, ଆଉ କୋବିରେ ଆଉ କିଛି ପଡ଼ିବାର ନାହିଁ। ସେ ତାର ଏଥର ସିଝିବ। ଗୋଳେଇ ଦିଅ। ଘୋରେଇ ଦିଏ, ଟିକେ ଜାକି ହେଇଗଲେ ଗୋଳେଇବାକୁ ସୁବିଧା ହେବ। ଆକୁ ଟିକେ ମଝିରେ ମଝିରେ ଖାଲି ଏମିତି ଗୋଳେଇ ଦେବ। ତାର ତ ପାଣି ବାହାରିବ, ସେ ସେଇଥିରେ ସିଝିଯିବ, ସରିଲା। ତାରି ପାଣି ସେଇଥିରେ ମରିଯିବ, ମିଠା ଲାଗିବ ପୁରା ରନ୍ଧା। ଘୋରେଇ ଦେବା। ହେଇଗଲାଣି କୋବି। ଗ୍ୟାସ୍ ବନ୍ଦ ହେଇଗଲା। ଏଥର ଡାଲି ଖାଲି ବଘାରିଦିଏ, ତାପରେ ଖାଇବା ପିଇବା ହେବ। ଡାଲି ଥୋଇଛି, ଖାଲି ବଘାରି ଦେବି ଟିକେ। ରସୁଣ ସୋରିଷ ଫୋରିଷ ପଡ଼ି ବଘରା ହେବ। ବାବାରେ, ଝରିପୋକ।
ବର୍ଷା ହବ କି ଆଜି?
ହଁ, ଚାଉଳ ଉପରେ ଅଛି।
ଏତେ ପୋକ ହେଲେ କୋଉଠି ସବୁ?
ଏ ବାବାରେ!
ପିମ୍ପୁଡ଼ି ହେବ ଆଜି।
ଲାଇଟ୍ ବନ୍ଦ କରିଦେବି? ଏ ଲାଇଟ୍ଟା ବନ୍ଦ କରିଦେବି ସାର୍।